ଦେଖ, ବର୍ତ୍ତମାନ କରିବା ଦଶମ ଶ୍ରେଣୀ ଅଙ୍କନ ଅନୁଶୀଳନୀ 6 ଏର 2 ନମ୍ବର। ଦେଖ, ମୁଁ ୟା ପୂର୍ବରୁ ଟିକେ କହିଦେଉଛି, ଯଦି 1 ନମ୍ବର ଦେଖିନାହ ତାହେଲେ 1 ନମ୍ବରରେ ଏଇ 6 ଏ ପାଇଁ ଯେଉଁ ଅଙ୍କନ ଗୁଡ଼ିକ ରହିଛି, ତାର କନସେପ୍ଟ ମୁଁ ଭଲ ରୂପେ ଅଲଗା ପ୍ରକାର ବୁଝେଇଛି। ତେଣୁ ଯଦି କନସେପ୍ଟ ଜାଣିବା ପାଇଁ ଅଛି, ତାହେଲେ 1 ନମ୍ବର ଖୋଲିକି ଦେଖିପାରିବ। ବର୍ତ୍ତମାନ ଆରମ୍ଭ କରିବା 2 ନମ୍ବର। ଦେଖ, ମୁଁ କହିଛି ଯେ ଅଙ୍କନକୁ ମୁଖସ୍ଥ କରିବ ନାହିଁ କେବେ ବି। ଏଇଟା ପରେ ସେଇଟା କର, ସେଇଟା ପରେ ଏଇଟା କର, ସେମିତି କେବେ ମନେ ରଖିବନି। ହାର୍ଡ଼ଲି 15 ଦିନ କି ମାସେ ମନେ ରହିବ, ତାପରେ ଭୁଲିଯିବ। ବର୍ତ୍ତମାନ ଯଦି ତୁମକୁ କୁହାଯିବ ନବମ ଶ୍ରେଣୀ ଅଙ୍କନ କର, କିଛି ପିଲା କରିବେ, କିଛି ପିଲା କରିପାରିବେ ନାହିଁ। ଯେତିକି ପିଲା କରିପାରିବେ, ସେତିକି ଜଣ ବୁଝିକି କରିଛନ୍ତି କାହିଁକି ଏଇଟା କର, ସେଇଟା କର, ଏଇଟା ଅଙ୍କନ କର, ଏଠି ସମଦ୍ୱିଖଣ୍ଡ କର, ସେମାନେ ବୁଝିଛନ୍ତି, ସେଇଥିପାଇଁ ସେମାନଙ୍କର ମନେ ଅଛି। କିନ୍ତୁ ଯେଉଁମାନେ ଭୁଲି ଯାଇଛନ୍ତି, ସେମାନେ ଖାଲି ଘୋଷିଥିବେ ଯେ ଏଟା ପରେ ସେଟା, ଏଟା ପରେ ସେଟା, ମନେ ରଖିକି ସାର୍ ବୁଝେଇଦେଲେ ସେଇ ଅନୁସାରେ କରି ପକେଇବା, ତାପରେ ପୁଣି ଭୁଲିଯିବା। ତେଣୁ ସେ ପ୍ରକାର ଆମେ କରିବା ନାହିଁ। ମୋର ଅଲଗା ପ୍ରକାର ସିଷ୍ଟମ୍। ପ୍ରଥମେ ଇଏ ପ୍ରଶ୍ନକୁ ନେଇକି ବିଶ୍ଳେଷଣ କରିବା, ବିଶ୍ଳେଷଣ ଚିତ୍ରକୁ ଦେଖିକି ନିଜେ ହିଁ ଅଙ୍କନ କରିବା। ଧ୍ୟାନ ସେ ଦେଖ। ବର୍ତ୍ତମାନ ଇଏ ପ୍ରଶ୍ନରୁ ବିଶ୍ଳେଷଣ ଦେଖ। ମୁଁ ଅଲରେଡ଼ି କହିଛି ବିଶ୍ଳେଷଣ କ'ଣ ନା, କ୍ୱେଶ୍ଚେନ୍ ଯେଉଁ ଅଛି, ଯାହା କ୍ୱେଶ୍ଚେନ୍ ଦେଇଛି, ଏଭଳିଆ ପ୍ରଶ୍ନର ଉତ୍ତର କରିବା ପାଇଁ ଆମେ କ୍ୱେଶ୍ଚେନ୍କୁ ଲକ୍ଷ୍ୟ କରି ଚିତ୍ର କରିଚାଲିବା। ତାପରେ କ'ଣ କରାଯିବ ସେଠି କରିବା, ତାପରେ ଏଠି ଅଙ୍କନ କରିବା। ଦେଖ, ତ୍ରିଭୁଜ ଏବିସିରେ କହିଛି, ତ୍ରିଭୁଜ ଏବିସି ଅଙ୍କନ କଲି। ବର୍ତ୍ତମାନ ଇଏ ହେଲା ତ୍ରିଭୁଜ ଏବିସି। ଆଚ୍ଛା, ତାପରେ ଏସି 7 ସେଣ୍ଟିମିଟର। ଦେଖ, ଏଇଠି ଗୋଟେ କଥା ଲକ୍ଷ୍ୟ କର, ଯେତେବେଳେ ଯେଉଁ କୋଣଟା ଦେଇଥିବ ତାର ତ ସମ୍ମୁଖୀନ ବାହୁ ଦେଇଥିବ। ଯେତେବେଳେ ଯେଉଁ କୋଣଟା ଦେଇଛି ସେ କୋଣଟାକୁ ଟିକେ ଉପରେ ରଖିବ ଆଉ ସମ୍ମୁଖୀନ ବାହୁଟାକୁ ତଳେ ରଖିବ, ହେଲେ ସୁବିଧା ହେବ। ଦେଖ, ସବୁବେଳେ ବେସ୍ରୁ କୋଣ ଅଙ୍କନ କରିବାଟା ସୁବିଧା ହୁଏ। ତଳେ ଦେଇଥିବ ଯେ ବେସ୍ ମାନେ ଭୂମିରେ ଭୂମି ଥିବ, ତା ପାଖକୁ କୋଣ ଅଙ୍କନ କରିବାକୁ ସୁବିଧା ହୁଏ, ଖାତାଟା ସିଧା ରହେ। ତ ସେଇଥିପାଇଁ ମୁଁ କହୁଛି ଏସି ବାହୁଟାକୁ ତଳେ ନେଇଯାଅ। ଦେଖ, ମୁଁ ଏଇଠି ଏସିଟା ନେଇଗଲି, ତ ଏଇଟା ବି ହେବ। ତ ଏଇଠି ଏବିସି ତ୍ରିଭୁଜ ହେଇଗଲା। ତ ବର୍ତ୍ତମାନ ଏସି 7 ସେଣ୍ଟିମିଟର, ଏଇଟା 7 ସେଣ୍ଟିମିଟର, ଠିକ୍ ଅଛି। ତାପରେ ବି କୋଣ 60 ଡିଗ୍ରୀ, ଏଇଟା ବି କୋଣ 60 ଡିଗ୍ରୀ ଏଇଟା। ଆଚ୍ଛା, ତାର ପରିବୃତ୍ତ ଅଙ୍କନ କର। ବର୍ତ୍ତମାନ ଏହାର ପରିବୃତ୍ତ ମୁଁ ଏଠି ହାତରେ ଏମିତି ରଫ୍ରେ କରିଦେଲି। ପରିବୃତ୍ତ ମାନେ ବୃତ୍ତଟିର ପରିଧି ଉପରେ ସେ ତ୍ରିଭୁଜର ଶୀର୍ଷ ଗୁଡ଼ିକ ରହିଥିବ। ଆଚ୍ଛା, ଦେଖ, ବର୍ତ୍ତମାନ ଏଇ ଯେଉଁ କୋଣଟା ଦେଇଛି, ଏଇଟା ହେଉଛି ଥିଟା। ମୁଁ କହିଥିଲି ଉପର କୋଣଟାକୁ ଥିଟା ଧରିବ। ତାପରେ ବର୍ତ୍ତମାନ ପରିବୃତ୍ତର କେନ୍ଦ୍ରକୁ ଏଇଠି ମନେ କରିବା ଓ। ମନେକର ଏଇଟା ପରିବୃତ୍ତର କେନ୍ଦ୍ର, ଏଇଟା ଓ। ଓରୁ ଏ କୁ, ଓରୁ ସି କୁ ଦୁଇଟା ବ୍ୟାସାର୍ଦ୍ଧ ଅଙ୍କନ କରିଦେଲେ। ଆଚ୍ଛା, ଏଇଟା ହେବ, ମୁଁ କହିଥିଲି ଆଲଫା କୋଣ। ଦେଖ, ଏଇ ଦୁଇଟା ବାହୁର ଦୈର୍ଘ୍ୟ ସମାନ ଅଛି, ତ ଏଇ କୋଣ ଏଇ କୋଣର ପରିମାଣ ସମାନ ହେବ। ଏଇଟା ଆଲଫା ହେଲେ ଏଇଟା ବି ଆଲଫା, ଏଇଟା ଆଲଫା, ଇଏ ଆଲଫା। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆଲଫା ଆଉ ଥିଟା ଭିତରେ ଯେଉଁ ରିଲେସନ୍ ଅଛି, ମୁଁ ଅଲରେଡ଼ି କହିଛି ଯେ alpha equal to 90 degree minus theta। 1 ନମ୍ବରରେ ପୁରା ଡିଟେଲ୍ସ କନସେପ୍ଟ କହିଛି, କାହିଁକି ଏଟା ତାକୁ ବୁଝେଇଛି। ଯଦି ଦେଖିନ, 1 ନମ୍ବର ଭିଡ଼ିଓ ଦେଖିଦେବ। ଦେଖ ତ କେତେ ହେବ ନା, ଥିଟା ତ ଅଲରେଡ଼ି ଦେଇଛି କେତେ? 60 degree। Alpha equal to 90 minus theta, ଅର୍ଥାତ୍ 90 ମାଇନସ୍ 60 ଆସିଗଲା କେତେ ନା 30 ଡିଗ୍ରୀ। ଦେଖ, ଆଲଫା ହେଇଗଲା 30 ଡିଗ୍ରୀ। ତ ଏଠି ଆଲଫା ପାଇଲେ 30 ଡିଗ୍ରୀ। ଏବେ ଅଙ୍କନ ଆରମ୍ଭ କରିବା। ମୁଁ କହିଥିଲି ଏଇ ବାହୁଟା ଦେଇଛି, ସେ ବାହୁକୁ ଲାଗି କୌଣସି କୋଣ ଦେଇନାହିଁ, ତେଣୁ ତାକୁ ଲାଗି କୋଣ ପାଇଗଲେ ଏଇଠି କେନ୍ଦ୍ରରୁ ଯୋଗ କରିକି, ଆଚ୍ଛା, ସେ କୋଣର ପରିମାଣ ମିଳିଲା। ଏବେ ଅଙ୍କନ କରିବା। ଦେଖ, ପ୍ରୋସେସ୍ କିଛି ନାହିଁ, ଆରାମସେ ବୃତ୍ତ ହେବ। ବ୍ୟାସାର୍ଦ୍ଧ ପାଇଗଲେ ବୃତ୍ତ ଅଙ୍କନ କରିହେବ। ଦେଖ, ବ୍ୟାସାର୍ଦ୍ଧ କେମିତି ପାଇବା? ପ୍ରଥମେ ଏସି ଅଙ୍କନ କରିବା। ଏସି କେତେ ନା 7 ସେଣ୍ଟିମିଟର ଅଙ୍କନ କଲେ। ସ୍କେଲ୍ ପକାଇବ, ଅଙ୍କନ କରିବ, ସ୍କେଲ୍ ପକାଇଦେବ, 0ରୁ 7, 7 ସେଣ୍ଟିମିଟର ଏସି ହେଇଗଲା। ତାପରେ ଦେଖ, ଏ ପାଖରେ ଏଇଠି ଆଲଫା ଅଛି କେତେ ଡିଗ୍ରୀ? 30 ଡିଗ୍ରୀ। 30 ଡିଗ୍ରୀ କରିବା। ଦେଖ, 30 ଡିଗ୍ରୀ ତୁମେ ଶିଖିଛ। କମ୍ପାସ ମୁନକୁ ଏଇଠି ରଖିବ, ଏଇଠି ଗୋଟେ ଚାପ ଅଙ୍କନ କରିବ। କମ୍ପାସ ମୁନ ଏଇଠି ରଖି, ପେନସିଲ୍ ମୁନ ଏଇଠି ରଖିକି ଏମିତି ବୁଲେଇ ଗୋଟେ ଚାପ କଲେ, ଯେଉଁ ମାପରେ ଚାପ ହେଲା ସେହି ମାପରେ କମ୍ପାସ ମୁନ ଏଇଠି ରଖି ଥରେ ଏଇଠି କାଟିଦେଲେ, ତ ଏଇଟା 60 ଡିଗ୍ରୀ ପାଇଁ ହେଇଗଲା। ଏବେ 60 ଜିରୋର ମଝି 30 ହୁଏ, ଏହାର ଅଧାରୁ ଅଧିକ ଚାପ ନେଇ ଏଇଠି ଗୋଟେ ଚାପ କାଟିଲେ, ଏଇଠି ରଖିକି ମାରିଲେ, ପୁଣି ଏଠି ରଖିକି ଏଠି ଛେଦ କରାଇଲେ ତାକୁ। ଏଇ ଯେଉଁ ବିନ୍ଦୁଟା ଆସିଲା, ଏଇଟା ହେଲା 30 ଡିଗ୍ରୀ। ଏଠି ବଢ଼େଇ ଦେଲେ ଏଇଟା ହେଲା ଆଲଫା, ଏଇଟା ହେଲା ଆଲଫା ଇକ୍ୱାଲ୍ ଟୁ 30 ଡିଗ୍ରୀ। ଠିକ୍ ଅଛି। ତ ଏଠି ବି ସେମିତି 30 ଡିଗ୍ରୀ କରିବା। ଦେଖ, ମୁଁ କହିଥିଲି 1 ନମ୍ବରରେ ଏଠି 30 କଲେ ବହୁତ କଷ୍ଟ, ବହୁତ ସମୟ ଗଲା। ପୁଣି ଏଠି 30 କରିବ, ବହୁତ ସମୟ ଯିବ। ଦରକାର ନାହିଁ 30 କରିବା। ସିଧା ସିଧା ୟାକୁ ସମଦ୍ୱିଖଣ୍ଡ କରିଦେଲେ, ଯେଉଁଠି ଆସିକି ରେଖାଖଣ୍ଡକୁ ଏଇ ସମଦ୍ୱିଖଣ୍ଡ ଗାରଟା ଛୁଇଁବ, ସେଠି 30 ଡିଗ୍ରୀ ଆସିକି ମଧ୍ୟ ସେଇଠି ଛୁଇଁଥାନ୍ତା। ଆମର ଦରକାର କେନ୍ଦ୍ର ଓ ଦରକାର, ତେଣୁ ଆମେ ଯେଉଁ ବାଟେ ଓ ପାଇଲେ ଚଳିବ, କିଛି ନାହିଁ। ଏଠି 30, ଏଠି ପୁଣି 30 କରିବା ଆବଶ୍ୟକ ନାହିଁ। ଯଦି ଏଠି 75 75 ଦେଇଥାନ୍ତା, ବହୁତ ଟାଇମ୍ ଯାଇଥାନ୍ତା। 45 45 ବି ବହୁତ ସମୟ ଯାଇଛି।
1 ନମ୍ବର ମୁଁ କହିଥିଲି କାହିଁକି ଦେଖ ନା, ଏଇଟା ସମଦ୍ୱିବାହୁ ତ୍ରିଭୁଜ, ତାର ଏଇ ଯେଉଁ ଅସମାନ ବାହୁ ବା ଭୂମିର ସମଦ୍ୱିଖଣ୍ଡକ ଶୀର୍ଷ ବାଟେ ହିଁ ଯାଏ। ତ ଇଏ ଆସିକି ସେ ଶୀର୍ଷକୁ ଛୁଉଁଥିଲା, ନହେଲେ ଏଠି ଶୀର୍ଷକୁ ଛୁଇଁବ, ଓ ବିନ୍ଦୁ ପାଇବା କଥା ଆମେ ପାଇଯିବା। ତ ଏଠି ଆଉ 30 କରିବା ଦରକାର ନାହିଁ। ବର୍ତ୍ତମାନ ଏ ସିକୁ କ'ଣ କରିବେ? ସମଦ୍ୱିଖଣ୍ଡ କରି। ଅଲରେଡ଼ି ତୁମେ ସମଦ୍ୱିଖଣ୍ଡ ଜାଣିଛ। ଦେଖ, ଏଇଠି କମ୍ପାସ ମୁନ ରଖି ଏମିତି ଗୋଟେ ଚାପ, ଏମିତି ଗୋଟେ ଚାପ କଲେ, ପୁଣି ସେଇ ମାପରେ ଏଠି କମ୍ପାସ ମୁନ ରଖି ଏଠି ଗୋଟେ ଚାପ, ଏଠି ଗୋଟେ ଚାପ କରିଦେଲେ। ବର୍ତ୍ତମାନ ଏଇ ବିନ୍ଦୁକୁ କ'ଣ କରିବା ନା ଟିକେ ଯୋଡ଼ିକି ବଢ଼େଇଦେବା। ଏଇଠି ଏଟା ସମଦ୍ୱିଖଣ୍ଡ ବିନ୍ଦୁ ଆଇଲା। ଦେଖ, ସମଦ୍ୱିଖଣ୍ଡ ବିନ୍ଦୁ ଯେଉଁ ଆଇଲା ସେଟା କିଛି ନୁହେଁ, ସେ ବିନ୍ଦୁ ଦରକାର ନାହିଁ ଧରିବା ଯେ ବର୍ତ୍ତମାନ ସେଇ ଯେଉଁ ସମଦ୍ୱିଖଣ୍ଡ ରେଖାଟି, ଏଇ ଯେଉଁ ରେଖା 30 ଡିଗ୍ରୀକୁ ସୃଷ୍ଟି କରିଥିବା ରେଖାକୁ ଯେଉଁଠୁ ଛେଦ କଲା, ଏଇଟା ହେଉଛି ଓ। ବର୍ତ୍ତମାନ ଓରୁ ସିକୁ ତମେ ଯୋଗ କରିପାରିବ। ଦେଖ, ଏଇଟା 30 ମାନେ ଏଠି ବି 30 ହେବ। କେନ୍ଦ୍ର ଓ, ବ୍ୟାସାର୍ଦ୍ଧ ଓ ଏ, ବ୍ୟାସାର୍ଦ୍ଧ ଓ ସି ମଧ୍ୟ। ଓ ପାଖରେ ରଖିକି ସି ଏ ବାଟେ ବୁଲେଇକି ଏଠି ବୃତ୍ତ ଏମିତି କରିଦେଲେ ବର୍ତ୍ତମାନ ପରିବୃତ୍ତ ଆସିଗଲା। କମ୍ପାସ ମୁନକୁ ଓ ପାଖରେ ରଖି ସି ପାଖରେ ପେନସିଲ୍ ମୁନ ରଖି ଏମିତି ବୁଲେଇ ଦେଲେ ସେଇଟା ଏ ବାଟେ ଯିବ, ବୃତ୍ତ ହେଇଯିବ। ବୃତ୍ତ ହେଲା ପରେ ବର୍ତ୍ତମାନ ୟା ଉପରେ ଯେକୌଣସି ଜାଗାରେ ବି ବିନ୍ଦୁ ଆସିବ। ତ ଆମର ଇଚ୍ଛା ଯେଉଁଠି ସେଇଠି ନେବା। ମୁଁ ଏଇଠି ନେଇଯାଉଛି ବି ବିନ୍ଦୁ। ଦେଖ, ଏଇଠି ନେଇଯାଉଛି, ଏଇଠି ନେଇଯାଉଛି। ଏଇଟା ହେଲା ବି ବିନ୍ଦୁ। ବିରୁ ଏକୁ, ବିରୁ ସିକୁ ଯୋଗ କରିଦେଲେ। ବି ବିନ୍ଦୁ ଏଠି ନେଲେ ବି କିଛି ଅସୁବିଧା ନାହିଁ। ଏଠି ନେଲେ ଏଇ ଯେଉଁ ଚାପ ଦେଖୁଛୁ, ଏଇ ଚାପ ଉପରେ ଯେକୌଣସି ଜାଗାରେ ବି ବିନ୍ଦୁ ନେଲେ ଏଟା 60 ଡିଗ୍ରୀ ହିଁ ଆସିବ, ଯେଉଁ 60 ଡିଗ୍ରୀ କଥା ଦେଇଛି। ତାପରେ ତୁମେ ଚାହିଁଲେ ଅତଏବ ଲେଖିପାରିବ। ଅତଏବ ଏହା ତ୍ରିଭୁଜ ଏ ବି ସିର ଆବଶ୍ୟକୀୟ ପରିବୃତ୍ତ। ତ ଇଏ ସରିଲା 2 ନମ୍ବର।